ତ ମୁଣ୍ଡ ଖରାପ ହେଇଯିବ, ତୋ ଡାଏ ହାର୍ଟ ଫ୍ୟାନ୍ ସିଏ।
ଓ ମାଇ ଗଡ୍, ପ୍ଲିଜ ଦେଖା ମତେ।
ଦେଖିବୁ ତା ଭିଡ଼ିଓ? ଦେଖ ଦେଖ।
You are so beautiful to me.
Hi friends, ମୁଁ ସିଦ୍ଧାର୍ଥ, welcome କରୁଛି ଆପଣମାନଙ୍କୁ ଆମ ଶୋକୁ ଯାହାର ନାଁ ହେଲା ଚାଲ୍ ହସିବା। ଆର ଫାଷ୍ଟ ଏପିସୋଡ଼କୁ ଆପଣମାନେ ବହୁତ ସାରା ଭଲ ପାଇଦେଲେ, ବହୁତ ସାରା ଭଲ ରେସ୍ପନ୍ସ ଆସିଲା, ବହୁତ ସାରା ପଜିଟିଭ୍ କମେଣ୍ଟ ବି ଆସିଲା। ତ ସେଇ କମେଣ୍ଟ, ସେଇ ରେସ୍ପନ୍ସ, ସେଇ ଭଲ ପାଇବା ପାଇଁ ମୁଁ ଆର ସେକେଣ୍ଡ ଏପିସୋଡ଼ ନେଇକି ଆସିଛି ଆପଣମାନଙ୍କୁ ଆଉ ଥରେ ହସାଇବା ପାଇଁକା। ତ ରେଡ଼ି ହେଇଯାନ୍ତୁ ଆମ ସହ ହସିବାକୁ। ଆକ୍ଚୁଆଲି ଆମ ସହ କହିଦେଲି, ଆଜି ମୋ ପାଖରେ ଲକି ନାହିଁ। ଲକି ବିଚାରି ଯାଇଛି ଡ୍ରାଇଭିଂ ଲାଇସେନ୍ସ କାଢ଼ିବା ପାଇଁ, ବିନା ଲାଇସେନ୍ସରେ ବୁଲୁଥିଲା, ଧରା ହେଇଛି। କ'ଣ ହେଲା, ତୁ ଲାଇସେନ୍ସ ଆଣିବାକୁ ଯାଇଥିଲୁ?
ମୁଁ ଗାଡ଼ି ଫାଡ଼ି ଚଲେଇବିନି।
ଗାଡ଼ି ଚଲେଇବୁନି?
ନା।
ତୁ ଗାଡ଼ି ଚଲା ନଥିଲା ତ ଆମର ଡ୍ରାଇଭିଂ ଲାଇସେନ୍ସଟା ଦରକାର। ଫାଇନ୍ ମୋତେ ଦେବାକୁ ପଡ଼ୁଛି ତୋ ପାଇଁ।
ସେତେ ବାର ବାର ପ୍ରୋଜେକ୍ଟ କରୁଛନ୍ତି।
ବାର ବାର ପ୍ରୋଜେକ୍ଟ ହେଲେ କ'ଣ ହେଲା? ତୁ ଆଉଥରେ ବାର ବାର
ପ୍ରୋଜେକ୍ଟ କରୁଛନ୍ତି ମତେ।
ଷ୍ଟାର୍ଟ ହେଇଗଲା ଇଂଲିଶ। ଆବେ ପ୍ରୋଜେକ୍ଟ ନୁହେଁ, ତତେ ରିଜେକ୍ଟ କରିଦିବେ ବାର ବାର।
ସରି।
ଯୋଉ ତ ଇଂଲିଶ ତୋର, ରିଜେକ୍ଟ କାହିଁ କରୁଛୁ? ତୁ କ'ଣ ଚଲଉନଥିଲୁ ଠିକରେ ଗାଡ଼ି?
ମୁଁ ତ ମୋ ଠିକ ନିୟମରେ ଗାଡ଼ି ଚଲାଉଥିଲି। ବିଶ୍ୱାସ ହଉନି ତତେ, ଦେଖୁନୁ।
ଏପଟେ ସିଦ୍ଧାର୍ଥ ଗାଡ଼ି ଥୁଆ ହେଇଛି। ଏଟେ ଏ ରୋଡ଼ରେ ତୁ କ'ଣ କରୁଛୁ? ସେ ତ ଏମିତି ଆଠ ଭଳିଆ ହେଇଥିବ, ତା ଭିତରେ ଗାଡ଼ି ଚଲେଇବାକୁ ଦେବେ।
ସେ ଆଠ ଫାଟ କୁଆଡ଼େ ଗଲାଣି। ମତେ କହିଲେ ସିଧା ଚଲେଇବାକୁ, ମୁଁ ସିଧା ଚଲେଇଛି। ସେ ଯୋଉ ମଝିରେ ଟ୍ରକ୍ ଥୁଆ ହବ ତ ମୁଁ କ'ଣ କରିବି?
ଟ୍ରକ୍ ଥୁଆ, ତୁ ତାହେଲେ ଚଲଉ ଯାଉଛୁ?
ହଁ।
ଦେଖିଆ।
ଦେଖିଲୁ ତ, ସେ ଗାଡ଼ି ମଝିରେ ଥୋଇକି ତା ଭୁଲ ମାନିଲାନି କି ମୋତେ ମୋ ଡ୍ରାଇଭିଂ ଲାଇସେନ୍ସ ବି ମିଳିଲାନି, ଓଲଟି ମୋତେ ରିଜେକ୍ଟ କରିଦେଲେ। ଆଉ କ'ଣ ହେଲା?
ଏ ପ୍ରଭୁ!
କ'ଣ ହେଲା?
ତତେ ଡ୍ରାଇଭିଂ ଲାଇସେନ୍ସ ମିଳିଲାନି?
ନା।
ତୁ ମନ ଦୁଃଖ କରନି। ଦୁନିଆରେ ଏମିତିଆ ଡ୍ରାଇଭିଂ କଲା ତୁ ଏକେଲା ନାହୁଁ, ତୁ ବହୁତ ଲୋକ ଅଛନ୍ତି। ଦେଖିବୁ?
ଦେଖା।
ଦେଖ ଦେଖ ଦେଖ। ଇଏ ବି ତୋରି ଭଳିଆ ଡ୍ରାଇଭର। କ'ଣ ହସୁନୁ ତୁ? ଆଉ ନେକ୍ସଟ ଡ୍ରାଇଭରକୁ ଦେଖ, ତୁ ହସିବୁ କମ୍ପଲସରି, ଦେଖ।
ଟୁପୁର ଟାପୁର ଗାଁ ସାରା, କୁତୁର କୁତୁର ଦେହ ସାରା, ଫୁକୁର ଫୁକୁର ଆଖି କାଇଁ ଡିଏଁ ରେ।
ଇଏ ବି ତୋରି ଭଳିଆ ଗାଡ଼ି ଚ
ଓ ଭାବି।
ଆବେ ମାଇଲୁ କ'ଣ ପାଇଁ?
ଓ ବେଟା।
ସେତିକି ହସା ମାରିବା ଦରକାର ନାହିଁ। ତୋର ଡ୍ରାଇଭିଂ ଲାଇସେନ୍ସ ବି ଆମର ଦରକାର ନାହିଁ। ତୋର କ'ଣ ସେ ଯୋଉ ତୋର ସେ ଯୋଉ କ'ଣ ଇଂଲିଶ ପ୍ରୋଜେକ୍ଟ ରିଜେକ୍ଟ ହଉନି ପରା? ହାଁ, ତୋ ପାଇଁ ଗୋଟେ ଇଂଲିଶ ଟିଚର ଦେଖିଛି, ତୁ ଯା ତା ପାଖରେ ଇଂଲିଶ ଶିଖିବୁ ଯା। ତୋର ଆଉ ଗାଡ଼ି ଚଲେଇବା ଦରକାର ନାହିଁ। ଦେଖ ଦେଖ, ତୋ ଟିଚରକୁ ଦେଖ।
अस्सलाम दोस्तों, कुछ लोग कहते हैं कि मुझे इंग्लिश नहीं आती। क्यों? No English come to me, मतलब मुझे इंग्लिश नहीं आती। ये मैं क्या बोल रहा हूँ? इंग्लिश ही तो बोल रहा हूँ। Please please my friend, don't fly my joke, मतलब कि मेरा मजाक मत उड़ाओ। मुझे जितनी भी इंग्लिश आती है अच्छी आती है और मैं बोल लेता हूँ और बड़े कॉन्फिडेंस से बोलता हूँ। आप भी बोले, किसी का मजाक मत उड़ाए।
ୱାଓ ଭାଇ, କି ଇଂଲିଶ! ମୁଁ ଚାଲ ତାଙ୍କର ପାଇଁ ଟ୍ୟୁସନ୍ ନେବି, ବାଏ।
ଲକି ଲକି, ରହ, ରହ, ରହ। କୁଆଡ଼େ ଯିବୁ? ଦେଖିଲୁ ତାଙ୍କ ଘରଟା ଜଳୁଛି ନା କ'ଣ?
ହଁ ବି, ଜଳିଗଲା।
ଏ ଭାଇରେ, ଏଠି ଜୋର କ'ଣ ନିଆଁ ଲାଗିଛି? ଏତେ ଲୋକ ଠିଆ ହେଇ ଦେଖୁଛନ୍ତି କି ଗୋଟା ଲିଭେଇବାକୁ ଯାଉ। ଏ ଗୋଟା ହିରୋ କିଏ ଲିଭେଇବାକୁ ସେପଟେ ଆସିଛି, ଦେଖ, ସେ ଝରକାକୁ ଦେଖ। ଏ ବାବରେ, ସେ ବାଲକୁନି କ'ଣ ନା ଏଠି ଗୋଟେ ନିଆଁ ଲିଭଉଛି। ଆ ହିରୋଟା ଇଏ ନିଆଁ ଲିଭେଇ ଦେବ, ମତେ ଲାଗୁଛି ନିଆଁଟେ ଲିଭେଇ ଦେବ ସେଠି।
ଲିଭେଇଦେବ?
ହୁଁ।
ଇଏ କ'ଣ? ତାକୁ ହିରୋ କହୁଥିଲୁ, ବାଲ୍ଟିଏ ପାଣି ନେଇକି ଆସି ନିଆଁ ଲିଭେଇବାକୁ। ନିଆଁ କୁଆଡ଼େ, ପାଣି କୁଆଡ଼େ?
ମୁଁ ଜାଣିଛି ଏଟା କୁଳାଙ୍ଗାରଟା।
ମୁଁ ଭାବିଲି ସେ ନିଆଁ ଯେଉଁ ଜୋସ୍ରେ ସେ ଆଇଲା, ମୋତେ ଲାଗିଲା ଏଇ ନିଆଁ ଲିଭେଇଦେବ ଟୋଟାଲି, ଦମକଳ ଫମକଳ ଡାକିବା ଦରକାର ନାହିଁ। ଆଉ ବାଲ୍ଟିଏ ପାଣି ଆଣି କୁଆଡ଼େ ଫୋପାଡ଼ିଲା
ଛାଡ଼ ମ ଭାଇ, ନିଆଁରୁ ଗୋଟେ କଥା ମନେ ପଡ଼ିଲା, ଯୋଉ ଲୋକମାନେ ପୋଡ଼ି ପାଡ଼ି ଯାଉଛନ୍ତି, ଭଲ କେମିତି ହଉଛନ୍ତି?
ହଁ ଦେଖ, ଲୋକମାନେ ଯେଉଁ ନିଆଁ ଲାଗି ବଡି ଫଡି ଜଳି ଯାଉଛି, ସେ ଗୋଟେ ବଡ଼ ପ୍ରୋଜେକ୍ଟ, ବୁଝିଲୁ?
ହଁ,
ସେ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ବୋଲି ଗୋଟେ ଅପରେସନ୍ ଅଛି, ବୁଝିଲୁ? ସେ ସର୍ଜରୀ ହେଲେ ଧର ସ୍କିନ୍ ଫିନ୍ ପୋଡ଼ି ଯାଇଥିବ, ସେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ସ୍କିନ୍ ରିକଭରି ହେଇଯାଏ। ମାନେ ଯେଉଁ 100% ଜଳି ଯାଇଥିବ, 80% ଭଲ ଲାଇନ୍କି ଆସିବ, ସେଇ ସେମ୍ ସ୍କିନ୍ ଆମର ଫେରିକି ପଳେଇ ଆସିବ।
ସେଟା ବଡ଼ ପ୍ରୋଜେକ୍ଟ।
ବହୁତ ବଡ଼ ପ୍ରୋଜେକ୍ଟ, ବହୁତ ବଡ଼ ଅପରେସନ୍, ତା ପାଇଁ ବହୁତ ସାରା ଟେକ୍ନୋଲୋଜି ବି ଆସିଗଲାଣି, ବହୁତ ପଇସା ବି ଲାଗୁଛି ତା ଦେହରେ।
ମୁଁ ତ ଦେଖିଥିଲି ବହୁତ ଇଜିରେ ରୋଡ଼ରେ କରିଦେଉଛନ୍ତି, ରୋଡ଼ରେ ପ୍ଲାଷ୍ଟିକ୍ ସର୍ଜରୀ କରିଦେଉଛନ୍ତି।
ହଁ, ପ୍ଲାଷ୍ଟିକ୍ ସର୍ଜରୀ ରୋଡ଼ରେ କ'ଣ ଫଳ ବେପାର ଭାବୁଛି ଆମର?
ହଁ, ଦେଖିବୁ ଭିଡ଼ିଓ?
ପ୍ଲାଷ୍ଟିକ୍ ସର୍ଜରୀ ଦେଖିବି, କ'ଣ ଦେଖିବି?
ଭିଡ଼ିଓଟା ଦେଖିବୁ କି?
କେଉଁ ଭିଡ଼ିଓ ଦେଖେଇଲୁ?
ଦେଖ ସେ ଭିଡ଼ିଓଟା ଆଗ।
କ'ଣ ଫଳ ବେପାର ନା କ'ଣ? ଏଇଟା ପ୍ଲାଷ୍ଟିକ୍ ସର୍ଜରୀ ହେଲା?
ହଁ
ଖୋଳ ଆଣିକି ମୁହଁରେ ମାରିଦେଲା, ପ୍ଲାଷ୍ଟିକ୍ ସର୍ଜରୀ ହେଇଗଲା।
ହଁ,
ଏ ଭିଡ଼ିଓଟା କେଉଁଠି ଦେଖିଥିଲୁ, କେଉଁଠୁ ଆଣିଲୁ ଏ ଭିଡ଼ିଓ?
ଆରେ ଏଇଟା ମୋ ଫେଭରେଟ୍ ସିରିଏଲ୍, ସେଇଥିରେ ଦେଖେଇଥିଲା।
ଲାଗୁଥିଲା ସିରିଏଲରେ ହିଁ ଏମିତି ଅନୋଖା କାମ ହେଇପାରିବ।
ହଁ,
ତୁ ମୋ କଥା ଶୁଣୁ ଛୁଆ, ଏଇ ସିରିଏଲ୍ ଫିରିଏଲ୍ ଚକ୍କରରେ ପଡ଼ନି। ଏ ସିରିଏଲ୍ ଫିରିଏଲ୍ ଦେଖିବାକୁ ବହୁତ ଧୈର୍ଯ୍ୟ ଦରକାର। ଏ ବେକାରିଆ ଜିନିଷ ଟୋଟାଲି, ଏ ଫାଲତୁ ସିନ୍, ଫାଲତୁ। କେମିତି ପ୍ଲାଷ୍ଟିକ୍ ସର୍ଜରୀ ରୋଡ଼ରେ ହେଇଗଲା କହିଲୁ? ବେକାରିଆ ଜିନିଷ ଏ ଟୋଟାଲି।
ମାନେ ତୁ କହୁଛୁ ପୁଅ ପିଲାଙ୍କର ଧୈର୍ଯ୍ୟ ନାହିଁ?
ଧୈର୍ଯ୍ୟ ନାହିଁ ମୋର ତ ଟୋଟାଲି ନାହିଁ। ମୁଁ କହୁଛି ଧୈର୍ଯ୍ୟ ହିଁ ନାହିଁ ପୁଅ ପିଲା, ମୋର ତ ଧୈର୍ଯ୍ୟ ନାହିଁ।
ମାନେ ଧୈର୍ଯ୍ୟ ପୁଅ ପିଲାଙ୍କର ନାହିଁ। ଶୁଣୁ, ଗୋଟେ ଭିଡ଼ିଓ ଦେଖୁଛି, ସେ ଭିଡ଼ିଓଟା ଆଗ ଦେଖେ, ତାର କେତେ ଧୈର୍ଯ୍ୟ ଦେଖ।
ଧୈର୍ଯ୍ୟ ଧୈର୍ଯ୍ୟ ବାଲା ଭିଡ଼ିଓ ବି ଅଛି ତୋ ପାଖରେ?
ହଁ, ଦେଖେ ସେ ଭିଡ଼ିଓଟା ଦେଖ,
ଦେଖିଆ। କ'ଣ କିଛି କହୁନି ସେ, ବାଡ଼େଇ ବୁଟେଇ ତା ସ୍ତ୍ରୀ ନା କ'ଣ?
ସେଟା ତା ଧୈର୍ଯ୍ୟ,
ଏତେ ସମୟ ସେ ରହିବନି, ମାରି ପକେଇବ ପରେ ଗୋଟେ ଚଟକଣି ଲଗେଇବ, ଦେଖ ତାକୁ।
ଧୈର୍ଯ୍ୟ ତାର,
କ'ଣ ବି ଯାଇ କିଛି କହୁନି ସିଏ।
ତା ଧୈର୍ଯ୍ୟ। ଦେଖିଲୁ ତ ପୁଅ ପିଲାଙ୍କ ଧୈର୍ଯ୍ୟ।
ଧୈର୍ଯ୍ୟ ନୁହଁ, ତାକୁ ଡର କହନ୍ତି। ସେ ଡରିକି ତା ସ୍ତ୍ରୀ କିଛି କହୁନି।
ଡର।
ଧୈର୍ଯ୍ୟ ଦେଖେଇଲା ମୋତେ। ପୁଅ ପିଲାଙ୍କର ଏତେ ଧୈର୍ଯ୍ୟ ନଥାଏ। ତୁ ଧୈର୍ଯ୍ୟ ଫର୍ଯ୍ୟ ଛାଡ଼େ, ତୁ ଭିଡ଼ିଓ ବି ଛାଡ଼େ, ମୋତେ ଆଉ କିଛି ଦେଖାନି। ତୁ ଏଇ ବେକାରିଆ ଫାଲତୁ ଜିନିଷ, ଫାଲତୁ ଭିଡ଼ିଓ ଦେଖି ଛାଡ଼େ। ତୋର ଗୋଟେ ଫ୍ୟାନ୍ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ପୁରା।
ମୋ ଫ୍ୟାନ୍?
ଆଉ ତୁ ତାକୁ ଦେଖିବୁ ତ ମୁଣ୍ଡ ଖରାପ ହେଇଯିବ। ତୋ ଡାଏ ହାର୍ଟ ଫ୍ୟାନ୍ ସିଏ।
ଓ ମାଇ ଗଡ୍, ପ୍ଲିଜ ଦେଖା ମତେ ତାକୁ।
ଦେଖିବୁ ତା ଭିଡ଼ିଓ? ଦେଖ ଦେଖ ଦେଖ।
You are so beautiful to me.
ଦେଖିଲି ତ ତୋ ଫ୍ୟାନ୍କୁ ପୁରା ଡିଟୋ ତୋ ଭଳିଆ ଦେଖାଯାଉଥିଲା ସେ। ର ର ମାନେ ଶାନ୍ତ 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 ଶାନ୍ତ। ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଗଲା, ବୁଝିଲୁ ତ? ଫ୍ରେଣ୍ଡସ୍ ମାନଙ୍କୁ ପଚାରିଦେବା ଭିଡ଼ିଓ କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍ ମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମେ ଆର ଥାର୍ଡ଼ ପାର୍ଟ ବନେଇବୁ କି ନାହିଁ, ସେଇଟା ବି ଆମକୁ କମେଣ୍ଟ ବକ୍ସରେ ଜଣେଇ ଦିଅନ୍ତୁ। ଆଉ ଯେମିତି କମେଣ୍ଟ ବକ୍ସରେ ଏଥର ସବୁ ଆପଣ ଯେଉଁମାନଙ୍କର ଓପିନିଅନ୍ ଦେଇଥିଲେ ଆଉ ଯେତେ ସାରା ଭଲ ପାଇଥିଲେ, ଏଇ ଭିଡ଼ିଓକୁ ସେମିତି ଭଲ ପାଇ ଦିଅନ୍ତୁ, ସେମିତି ଦେଖନ୍ତୁ। ଆଉ ରହିଲୁ ଆମେ, tata, bye bye, good night.
Bye bye.
ଏଇଟା ସେ ଯେଉଁ ମା ବାଲା ଭିଡ଼ିଓ, ସ୍ୟାଡ଼ ବାଲା ଭିଡ଼ିଓ, ଯେଉଁ ଭିଡ଼ିଓ ମୋ ହାର୍ଟକୁ ଛୁଇଁଥିଲା, ସେମିତି ଆଉ ଗୋଟେ ଭିଡ଼ିଓ ଏପିସୋଡ଼ରେ ଅଛି, ଯେଉଁଟା ପୁଣି ଥର ମୋ ହାର୍ଟକୁ ଛୁଇଁଛି ଆଉ କାନ୍ଦ ବି ଲାଗିଲା ଟିକେ ଦେଖିକି। ଆପଣମାନେ ଟିକେ ଦେଖିଦିଅନ୍ତୁ।
ତୁ କାନ୍ଦିଛୁ?
ସତରେ ଦେଖ।